Hi my dear students, welcome back to my educational channel PK Education. ପିଲାମାନେ ଦେଖ, ଚାଲ ଆମେ ଏଇ ଚ୍ୟାନେଲ୍ ଆଜି କ'ଣ କରିବା, ନବମ ଶ୍ରେଣୀର କିଛି ପୋଏମ୍କୁ କ'ଣ କରିବା, ଡିସ୍କସନ୍ କରିବା, ଯାହା ତୁମେ ଅଲରେଡ଼ି ପଢ଼ି ସାରିଛ, କିନ୍ତୁ କ'ଣ ଖାଲି ଟିକେ ରିଭାଇଜ୍ କରିଦେଉଛି, ତୁମେ ଖାଲି ଟିକେ ରିକଲ୍ କରିନିଅ, ଯାହାକି ତୁମର କ'ଣ କରିବ କାଲି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଓକେ, ଏଇ ଭିଡ଼ିଓର ଅଧିକାଂଶ କ୍ୱେଶ୍ଚନ୍ ତୁମେ ପାଇପାରିବ କେଉଁଠି, କାଲି ଏକ୍ଜାମ୍ରେ। ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆରମ୍ଭ କରିବା। ଦେଖ, ଏବଂ ଏଇ ଚ୍ୟାନେଲ୍ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, କ'ଣ କହିଲେ ପିଲାମାନେ, ଦଶମ ଶ୍ରେଣୀରେ ମଧ୍ୟ, କାରଣ ସବୁ ବିଷୟ ମ୍ୟାଥ୍, ଇଂଲିଶ, ସାଇନ୍ସ, ଓକେ, ଜିଓଗ୍ରାଫି, ସବୁ କିଛି, ସାଂସ୍କ୍ରିଟ, ଓଡ଼ିଆ, ସବୁ ବିଷୟ ଗୁଡ଼ାକ ଅତି ସହଜ ଏବଂ ସରଳ ଭାଷାରେ କ'ଣ କରାଯିବ ନା ଏଇ ଚ୍ୟାନେଲରେ ଛଡ଼ାଯିବ। ତେଣୁକରି please like and subscribe this channel. Okay, ହଉ ପିଲାମାନେ, ଆଗକୁ ଚାଲ ବଢ଼ିବା। ଦେଖ ପିଲାମାନଙ୍କର, ଚାଲ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିଲା, Home and love denotes dash. ପିଲାମାନେ କହିଲ, ହୋମ୍ ଆଣ୍ଡ ଲଭ୍ କାହାକୁ ଡିନୋଟ୍ କରୁଛି ନା ଦ ସ୍ପିରିଟ୍ ଅଫ୍ କ'ଣ ଇଣ୍ଟିଗ୍ରାଲ ଜୟ, ଆନନ୍ଦକୁ। ଓକେ, ଆନ୍ସର ହେବ ଏ। ତ we love home because, ଆମେ କାହିଁକି ଓକେ ଘରକୁ ଭଲ ପାଆନ୍ତି? Because we live here and rise up in life. ଆମେ ଜୀବନରେ ବହୁତ ଆଗକୁ ବଢ଼ିଛନ୍ତି ଘରେ ଏବଂ ଏଇଠି ବାସ କରନ୍ତି। Home without love is very very important question, compulsory କାଲି ଏକ୍ଜାମରେ ଆସିବ। Home without love is dash, ନହେଲେ love without home is dash, compulsory ଦୁଇଟାରୁ ଗୋଟେ କ୍ୱେଶ୍ଚନ୍ ଆସିଥିବ। ହୋମ୍ ୱିଦାଉଟ୍ ଲଭ୍ is କ'ଣ ନା bitterness. Love without home, love ଥିବ କିନ୍ତୁ ହୋମ୍ ନଥିବ କ'ଣ ପେନ୍। ଓକେ, ନାହିଁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଥାଇପାରେ। One has a okay winning position only when he possess dash କ'ଣ ନା ବୋଥ ହୋମ୍ ଆଣ୍ଡ ଲଭ୍। ଯାହା ପାଖରେ ଉଭୟ ଘର ଏବଂ ଭଲ ପାଇବା ଅଛି, ସେ ଜୀବନରେ ସବୁ କିଛି ପାଇଛି ବା ସବୁ କିଛି ଅଧିକାର କରିଛି ବୋଲି ଅନୁଭବ କରିପାରିବ। The three important word in the last two line are dash. Last two line ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଛନ୍ତି? ସୁଇଟ୍, ହୋମ୍ ଆଣ୍ଡ ଲଭ୍, ତିନିଟା ଜିନିଷ। ଓକେ, ଆନ୍ସର ହେବ ସି। ତାପରେ ଦେଖ, the poem Home and Love has been composed by the English poet name. ତାଙ୍କ ନାଁ କ'ଣ ଥିଲା ପିଲାମାନେ? ଇଂଲିଶ ପୋଏଟ୍ଙ୍କ ନାଁ ରବର୍ଟ ୱିଲିୟମ ସର୍ଭିସ। କିଏ ଲେଖିଛନ୍ତି ପୋଏମ୍ଟି ନା ରବର୍ଟ ୱିଲିୟମ ସର୍ଭିସ। ଆନ୍ସର ହେବ ଡି। ତାପରେ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ ଦେଖିବା। The main idea of the poem Home and Love is dash. ମୁଖ୍ୟ ଆଇଡିଆ ବା ମୁଖ୍ୟ ଉଦ୍ଦେଶ୍ୟ ତାର କ'ଣ ନା home and love both are good, ଦୁଇଟାଙ୍କ ଭଲ। ଓକେ, ତାପରେ ଦେଖ, in the lesson the expression hand and gloves means କ'ଣ? Very very important question. Hand and glove means କ'ଣ ନା ରିଲେଟେଡ୍ ଟୁ ଇଚ୍ ଅଦର। ଯେମିତି ହାତରେ ଆମେ ଯେଉଁ ଗ୍ଲୋଭ୍ସ ପିନ୍ଧନ୍ତି ଏକାନ୍ତ ଓକେ ସଂଶ୍ଳିଷ୍ଟ, ବା ହାତ ପାଇଁ ଯେମିତି ଗ୍ଲୋଭ୍ଟା ଏକାନ୍ତ ଅପରିହାର୍ଯ୍ୟ, ସେମିତି ଗୋଟେ ଘର ପାଇଁ ଲଭ୍ ଏବଂ ଲଭ୍ ପାଇଁ ଘର, ଦୁଇଟା ଏକାନ୍ତ ଅପରିହାର୍ଯ୍ୟ। ଓକେ, ତେଣୁକରି related to each other. It does not matter means dash. It does not matter, ଏହା କୌଣସି ମ୍ୟାଟର ନାହିଁ, କେଉଁ ଅର୍ଥରେ ଲେଖା ହେଇଛି? It carries no importance. Okay, answer ହେବ ଡି। ତାପରେ ଦେଖ, there is a word in the poem that means okay admirable, find it out. Admirable ମାନେ କ'ଣ କହିଲେ ପିଲାମାନେ? ଆଡମିରେବୁଲ ହେଲା ଓକେ ପ୍ରେଜଫୁଲି, ଓକେ ଗର୍ବର ସହକାରେ। Okay, in the poem the word heaven means କ'ଣ? ହେଭେନ୍ ହେଲା ସ୍ୱର୍ଗ ନାଇଁ କି? ଏଠି ହେଭେନ୍ଟା କୋଉଠି ଲେଖା ହେଇଛି? About of okay abode of God, ଭଗବାନଙ୍କର ସ୍ଥାନ। Find out the word in the poem which means pleasant and sweet. Pleasant ଏବଂ sweet ମାନେ କ'ଣ କହିଲ ପିଲାମାନେ? ପୋଏମ୍ରେ ଗ୍ରାସିୟସ୍ ରେଞ୍ଜ ଅଫ୍ ସ୍ପିଚ୍ ଲେଖା ହେଇଛି ନା କି, ଗ୍ରାସିୟସ୍। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ ଦେଖିବା। There is a word in the poem whose meaning is one who is acting as God's okay messenger. ଯେ ଗଡର ମେସେଞ୍ଜର ଭାବରେ କାମ କରେ ତାକୁ କ'ଣ କହିବା? Find it out. Okay, କ'ଣ କହିବା? ସିଏ ହେଉଛି ଏଞ୍ଜେଲ। ଓକେ, କିଏ? ଏଞ୍ଜେଲ ବା ପରି, ରାଇଜର ରାଣୀମାନଙ୍କୁ ଏଞ୍ଜେଲ କୁହାଯାଏ ବା ପରି। There is a word in the poem which means impossible, ଅସମ୍ଭବ। ଓକେ, ତା କାହା ଅର୍ଥ ଲେଖା ହେଇଛି ନା ଫାଇଣ୍ଡ ଇଟ୍ ଆଉଟ୍। କ'ଣ ସେ ଶବ୍ଦଟି? Hard. Hard means impossible. Okay, ତ okay, which two words are okay important in the poem Home and Love? Okay, କ'ଣ ହବ ନା a home and love. According to the poet, the two words home and love are really okay really କ'ଣ ନା ଭ୍ୟାଲୁଏବୁଲ, ବହୁତ ଗୁରୁତ୍ୱପୂର୍ଣ୍ଣ ଦୁଇଟା ଶବ୍ଦ। କୋଉଟା? ହୋମ୍ ଆଣ୍ଡ ଲଭ୍ ଦୁଇଟାଙ୍କ। In the poem the poet has okay used home and love dash. Okay, କୋଉଥିପାଇଁ ୟୁଜ୍ କରିଛନ୍ତି ନା ଓକେ କେତେ ଥର? 5 times. Answer ହେବ D. Love without home is bitterness, ତୁମ ଯୋଉ କହୁଥିଲି ଅଛି ନା ନାହିଁ? ଓକେ, କ'ଣ ବିଟରନେସ୍ ନାହିଁ, ତାହେଲେ କ'ଣ ଲେଖିବା? Sorry, love without home often pain. Okay, home without love bitterness. Okay, ତାପରେ ଦେଖ ଦେଇଛି, when there is a home without love, okay, there arise କ'ଣ ବିଟରନେସ୍, ଯୋଉଟା ନା କହୁଥିଲି। ଓକେ, ଆନ୍ସର ହେବ ଡି।
ତାର ଦେଖ, ଏଞ୍ଜେଲ୍ସ ଟକ୍ ଇନ୍, କୋଉଠି କଥାବାର୍ତ୍ତା ହୁଅନ୍ତି? ହେଭେନ୍, ସ୍ୱର୍ଗରେ। ଓକେ, ତାପରେ ଦେଖ, 21 ନମ୍ବର କ୍ୱେଶ୍ଚନ୍ ଦେଖିବା। Love can not exist without dash. Love କାହା ବିନା ଏକ୍ଜିଷ୍ଟ କରିପାରିବନି ବା ଆଗକୁ ବଢ଼ିପାରିବନି? କାହା ବିନା ନା ହୋମ୍, ଘର ବିନା। ତେଣୁକରି ଘର ଏବଂ ଭଲ ପାଇବା ଦୁଇଟାଙ୍କ ଏକାନ୍ତ ଅପରିହାର୍ଯ୍ୟ ଅଟେ ବା ପରସ୍ପର ସହିତ ସଂଶ୍ଳିଷ୍ଟ ଅଟନ୍ତି। Can we separate home and love? ଘର ଏବଂ ଭଲ ପାଇବାକୁ ଆମେ ଅଲଗା କରିପାରିବା କି? ନୋ, କେବେ ବି ଆମେ ଅଲଗା କରିପାରିବାନି। ଦୁଇ ଜଣ ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖିଲା, gentle and caring, okay, caring feeling is dash. କ'ଣ ପିଲାମାନେ? ନା ଆନ୍ସର ହେବ C, tenderly pass. Okay, tenderly ମାନେ କ'ଣ? Gentle and caring feeling. Home and love travel dash. କେମିତି ଗତି କରନ୍ତି ପିଲାମାନେ? Home and love hand and glove. ଯେମିତି ହାତ ଏବଂ ଗ୍ଲୋଭ ଏକ ଏକାନ୍ତ କ'ଣ ସଂଶ୍ଳିଷ୍ଟ ଅଟନ୍ତି, ସେଭଳି ଏମାନେ ଗତି କରନ୍ତି। One can sing the whole day long if he dash. ଯଦି କ'ଣ possess both home and love. ଯାହା ପାଖରେ ଉଭୟ ଘର ଏବଂ ଭଲ ପାଇବା ଅଛି, ସେ ଜୀବନରେ କ'ଣ ପୁରା ହସ ଖୁସିରେ ତା ଜୀବନଟା ବିତିଯିବ। If you have both, ଯଦି ତୁମ ପାଖରେ ଦୁଇଟାଙ୍କ ଅଛି, କ'ଣ? Here both means କୋଉ କଥାରେ ଲେଖା ହେଇଛି? Home and love. Answer ହେବ ଡି, ଦୁଇଟି ଯାକ। କ'ଣ? ଗୋଟେ ହେଲା ହୋମ୍ ଆଉ ଗୋଟେ ହେଲା love. We love home. 27 number question ଦେଖ। We love home because there is dash. ସେଠି କ'ଣ ଅଛି? କାହିଁକି ଆମେ ଘରକୁ ଭଲ ପାଉଛନ୍ତି? ନା ସେଠାରେ କ'ଣ ଅଛି ନା ପିସ୍, ଶାନ୍ତି। The sweetness of home links up with dash. Sweetness ବା ଯେଉଁ ସୁନ୍ଦର ଜିନିଷ ବା ଓକେ ମଧୁର ଜିନିଷ ଯେଉଁଟା ଘରେ ଭରି ରହିଛି, ତାହା କ'ଣ? ଲଭ୍। ଆନ୍ସର ହେବ B. The home and love are, okay, sweet. ଦୁଇଟାଙ୍କ ବହୁତ ମଧୁର ବା ଆନନ୍ଦଦାୟକ। କାହିଁକି? Because କ'ଣ ନା they contain wide and gracious range of speech. Sundar question, important question. Okay, 29 number. 30 number, home okay, becomes a paradise if there is dash in the heart of everybody. କ'ଣ ନା ଲଭ୍। ଓକେ, ଯଦି ଲଭ୍ ରୁହେ ଘରେ। Home and love travel hand and glove because, କାହିଁକି ପିଲାମାନେ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ଭଳି ଦୁଇଟା ଯାକ ଚାଲନ୍ତି? ନା one is, okay, incomplete without the other. ଜଣେ ଅନ୍ୟ ଜଣଙ୍କ ବିନା କ'ଣ ପୁରା କ'ଣ କୌଣସି ମହତ୍ୱପୂର୍ଣ୍ଣ ନାହିଁ ବା ତାର କୌଣସି ଭ୍ୟାଲୁ ନଥାଏ। ଓକେ, ୱାନ୍ is incomplete, ଅସମ୍ପୂର୍ଣ୍ଣ ଅଟେ, ଜଣେ ଅନ୍ୟ ଜଣ ବିନା ଅସମ୍ପୂର୍ଣ୍ଣ ଅଟେ। ଓକେ, ହଉ ପିଲାମାନେ, ଓକେ, ଇଏ ଗଲା କ'ଣ ହୋମ୍ ଆଣ୍ଡ ଲଭ୍ର କିଛି କ୍ୱେଶ୍ଚନ୍। ଓକେ, ତାପରେ ଚାଲ ଆମେ ଦେଖିବା the noble nature. Okay, noble nature କିଛି question. What do we see in small proportion? Okay, ଅଳ୍ପ ପରିମାଣରେ ଆମେ କ'ଣ ଦେଖନ୍ତି ସ୍ମଲ୍ ପ୍ରପୋର୍ସନରେ? ନା ପ୍ରପର ବ୍ୟୁଟି। ଆନ୍ସର ହେବ C. Proportion means dash. Proportion ମାନେ କ'ଣ ପିଲାମାନେ? ନା size and shape. Answer ହେବ D. A short life can be perfect if related with dash. କ'ଣ ରିଲେଟେଡ୍ ହେଲେ ଗୋଟେ ଛୋଟିଆ ଜୀବନ କ'ଣ ହୁଏ? ପରଫେକ୍ଟ ହେଇଯାଏ। କ'ଣ ପିଲାମାନେ? ନା ନୋବୁଲ ଡିଡ୍ସ। ଓକେ, ସୁନ୍ଦର ବ୍ୟବହାର ଯଦି ତା ଭିତରେ ରହେ। Okay, we see beauty in lily because, ଆମେ ଲିଲି ଭିତରେ ସୁନ୍ଦରତା ଦେଖନ୍ତି। ଲିଲି ହେଲା କଇଁ। କାହିଁକି ଦେଖନ୍ତି ପିଲାମାନେ? ନା it is the flower of light. ଏହା ହେଲା ଲାଇଟ୍, ଲାଇଟ୍ ହେଲା ଉଜ୍ଜଳତା ତା ଭିତରେ ଭରି ରହିଛି। କାହା ଭିତରେ? ସେ ଫ୍ଲାୱାର ଭିତରେ। We love nature because, ଆମେ କାହିଁକି ପ୍ରକୃତିକୁ ଭଲ ପାଆନ୍ତି? ନା it has a binding impact. ସବୁ ଜିନିଷ ତା ଭିତରେ ବାନ୍ଧି ହେଇକି ରହିଛି। କାହା ଭିତରେ? ନା ଏ ନେଚର ଭିତରେ। In the poem, the poet suggest that short life is dash. Short life, ଅତି ଅଳ୍ପ ସ୍ୱଳ୍ପ ଜୀବନ କ'ଣ କହିଛନ୍ତି? ନା ସର୍ଟ ମେଜର। ଓକେ, ଅଳ୍ପ ପରିମାଣ। ଓକେ, ସର୍ଟ ମେଜର ସହିତ ତୁଳନା କରିଛନ୍ତି, ଓକେ, ସର୍ଟ ଲାଇଫକୁ। ତାପରେ ଦେଖ ପିଲାମାନେ, ଦେଇଛି, in the poem The Noble Nature, the poet describe about the quality that, okay, make man କ'ଣ କରିବ ବ୍ୟକ୍ତିମାନଙ୍କୁ ନୋବେଲ। ଓକେ, ନୋବେଲ ହେଲା କ'ଣ? ଭଦ୍ର, ନମ୍ର। Okay, in the poem The Noble Nature, the poet Ben Jonson ଲେଖିଛନ୍ତି, compares man to a, okay, sturdy oak and to dash. ଗୋଟେ ଷ୍ଟର୍ଡି ଓକ୍ ସହିତ ତୁଳନା କରିଛନ୍ତି ଏବଂ ଆଉ କାହା ସହିତ ତୁଳନା କରିଛନ୍ତି? ଏ ଲିଲି ଫ୍ଲାୱାର। ଓକେ, ଯିଏ ସ୍ୱଳ୍ପ ସମୟ ପାଇଁ କ'ଣ ହୁଏ? ସୃଷ୍ଟି ହୁଏ ଏବଂ ତାପରେ ବିଲୟ ଘଟେ ଯୋଉ କଇଁର। ଅଧିକ ଦିନ କିଏ ବଞ୍ଚେ? ଓକ୍ ଟ୍ରି, ନାକି? An oak is a large, okay, European tree that lives for dash. କେତେ ବର୍ଷ ବଞ୍ଚେ ପିଲାମାନେ ଓକ୍ ଟ୍ରି? 300 ଇୟର୍ସ। ବହୁତ ସୁନ୍ଦର କ୍ୱେଶ୍ଚନ୍ ପଡ଼ିପାରେ। ଓକେ, କେତେ ବର୍ଷ? 300 ବର୍ଷ। Find a word in the poem which means dried and withered. Okay, dried and withered, okay, କୁ ରିପ୍ରେଜେଣ୍ଟ କରୁଥିବା ଶବ୍ଦଟି କ'ଣ? Sere, S E R, sere. Okay, find a word in the poem which means the size and shape of something. ନା କହିଥିଲି କୋଉଟା ସାଇଜ୍ ଆଣ୍ଡ ସେପ୍ କୋଉଟା ବୁଝାଉଛି? ପ୍ରପୋର୍ସନ୍। ଆନ୍ସର ହେବ ଡି।
ଦେଇଛି, find a single word in the poem which means on, okay, unit in which we express size. Unit କୁ ବୁଝାଉଥିବ। କହିଲ କୋଉଟା? ମେଜର। ଓକେ, ଆନ୍ସର ହବ D. Choose the best possible meaning of just in the poem. Just ର possible meaning କ'ଣ ଏଠି ନା ରିଏଲି, ବାସ୍ତବରେ। ମନେ ରଖିବ। Okay, a lily lives for dash. କେତେ ଦିନ ପାଇଁ ବଞ୍ଚେ ଲିଲି? ଲିଲି ବଞ୍ଚେ କେତେ? ଏ ଡେ, ଗୋଟେ ଦିନ ପାଇଁ ସୃଷ୍ଟି ହୁଏ। ତାପରେ ସେ କ'ଣ ହୁଏ? ଫୁଲ ଝଡ଼ିଯାଏ ଏବଂ ମଉଳିଯାଏ। ତାପରେ ଦେଖ, ଦେଖିବା 15 number question. The poet Ben Jonson philosophy of life is that dash. କ'ଣ ହବ ପିଲାମାନେ ନା small thing can make life beautiful. ଛୋଟ ଜିନିଷ ହେଲେ ମଧ୍ୟ ତା ଦ୍ୱାରା କ'ଣ ଜୀବନକୁ ସେ ସୁନ୍ଦରତା ଆଣିଦିଏ ବା ଜୀବନକୁ ପରିପୂର୍ଣ୍ଣ କରିଦେଇପାରେ। ଓକେ, ତା ଭିତରେ ନୋବେଲ, ଓକେ, ଭଦ୍ର ଜିନିଷ ବା ଭଦ୍ର ବ୍ୟବହାର ରହିବା ଦରକାର। ତା ଭିତରେ କିଛି, ଓକେ, ସୁନ୍ଦର ଗୁଣ ଭରି ରହିବା ଦରକାର। ବଡ଼ ବିଶାଳ କିଛି ଲାଭ ନାହିଁ। An oak tree falls like a dash at last. ଶେଷରେ କେମିତି ଭାବରେ ପଡ଼ିଯାଏ? କ'ଣ ନା ଲଗ, କାଠ ଗଣ୍ଡି ଭାବରେ। In the poem, lily is described as dash. Lily କୋଉ ଭଳି ଭାବରେ ବ୍ୟବହାର, ଓକେ, ଏଠି ବର୍ଣ୍ଣନା କରାଯାଇଛି? କ'ଣ ହବ? Beautiful but short life. Okay, ଅଳ୍ପ ଦିନ ପାଇଁ ବଞ୍ଚେ କିନ୍ତୁ ବହୁତ ସୁନ୍ଦର। Which fairer between an oak and a lily? ଗୋଟେ ଓକ୍ ଟ୍ରି ଆଉ ଗୋଟେ ଲିଲି, ଓକେ, ଦିହେଁ ଭିତରେ କୋଉଟା ଫେୟାରର କହିଲେ ପିଲାମାନେ? କୋଉଟା? ଏ ଲିଲି, ଗୋଟିଏ କଇଁ। ଓକେ, ବହୁତ ସୁନ୍ଦର। Which line of the poem suggest that a short life can be perfect? Short life ହେଲେ ମଧ୍ୟ ପରଫେକ୍ଟ କୋଉଟା? Okay, and in short measure life may be perfect. ଏଇ ଲାଇନଟି କ'ଣ କରୁଛି? ଶୋ କରୁଛି। Which quality make a man noble? କୋଉ କ୍ୱାଲିଟିଟା ନୋବଲ କରେ ମଣିଷକୁ? ଗ୍ରେଟ୍ did, ସୁନ୍ଦର ବ୍ୟବହାର। ତାପରେ ଦେଖ, A short life with full of noble action make one perfect and worth living. Find out the best stanza in the poem which express the above noble ideal to, okay, remember forever. କ'ଣ ହବ ପିଲାମାନେ କୋଉଟା? ଆନ୍ସର ହବ B. In small proportion life may perfect be. Sorry, with just beauty see, and in short measure life may perfect be. Answer ହବ B. ତାର ଦେଖ ଦେଇଛି, an oak is a large dash tree. କ'ଣ କି ଟ୍ରି ପିଲାମାନେ ଓକ୍ଟା ନା ଲାର୍ଜ ୟୁରୋପିଆନ୍ ଟ୍ରି। ମନେ ରଖିବ, ଓକ୍ଟା କୋଉଠି? ୟୁରୋପ ଦେଶରେ ଦେଖାଯାଏ। A lily flower blooms in dash. କେବେ ସେ ବ୍ଲୁମ୍ସ କରେ ବା ବିକଶିତ ହୁଏ? ମେ ମାସରେ ବା ଫୁଟେ, ଓକେ, ବା ତା ସୁନ୍ଦରତା ବିକଶିତ କରେ। In the poem The Noble Nature, the poet compares man to a sturdy oak and to a dash. କାହା ସହିତ ତୁଳନା କରିଛନ୍ତି? ଗୋଟେ ଓକ୍ ଟ୍ରି ଆଉ ଗୋଟେ ଲିଲି। କ'ଣ? ଡେଲିକେଟ୍ ଲିଲି। ଆନ୍ସର ହବ ବି। ତାପରେ ଦେଖ ପିଲାମାନେ, the poem The Noble Nature is written by, ଏଇନା କହିଥିଲି ବେନ୍ ଜନସନ୍ ଅଛି ନା, ଦେଖ କ'ଣ ହବ? ଆନ୍ସର ହବ C. Ben Jonson was, okay, an English, ଇଂଲିଶର କ'ଣ ଥିଲେ ସେ? ଜଣେ ଇଂଲିଶ କ'ଣ ପୋଏଟ୍ ଥିଲେ, ଡ୍ରାମାଟିଷ୍ଟ ଥିଲେ, ଆକ୍ଟର ସବୁ ଥିଲେ। ତାହେଲେ କ'ଣ ହବ? All the above. Ben Jonson was, okay, contemporary of dash. କାହାର କଣ୍ଟେମ୍ପୋରାରୀ ବା କାହାର ସମସାମୟିକ ଥିଲେ ବା କେଉଁ ପୋଏଟଙ୍କର ସମସାମୟିକ ବୋଲି ତାଙ୍କୁ ଧାରଣା କରାଯାଏ ନା ୱିଲିୟମ ସେକ୍ସପିୟର। ସେ ବି ଜଣେ ଭଲ ସୁନ୍ଦର କବି ୱିଲିୟମ ସେକ୍ସପିୟର, ୱିଲିୟମ ୱାର୍ଡସୱାର୍ଥ, କିନ୍ତୁ ସେ କାହା ସମସାମୟିକ ଥିଲେ? ୱିଲିୟମ ସେକ୍ସପିୟର। ଆନ୍ସର ହେବ C. 28 number, if you were asked to describe lily in a few words, how would you do it in the context of the poem The Noble Nature? Answer କ'ଣ ହବ? Beautiful but short live. Okay, ଅଳ୍ପ ଦିନ ପାଇଁ ସୃଷ୍ଟି ହୁଏ, ବଞ୍ଚେ। What, okay, ultimately happens to an oak? Oak ପ୍ରତି କ'ଣ ଘଟେ ultimately? It becomes bald and sere. Okay, bald, ଶୁଖିଯାଏ ଏବଂ ଶେଷରେ କ'ଣ ମୃତ୍ୟୁବରଣ କରେ ବା ପଡ଼ିଯାଏ ବା କ'ଣ କରେ, କାଠ ଗଣ୍ଡି ଭାବରେ ପଡ଼ି ରହେ। It was the plant and flower of dash. କାହାକୁ କୁହାଯାଇଛି ପିଲାମାନେ ନା ଲାଇଟ୍, ଫ୍ଲାୱାର ଅଫ୍ ଲାଇଟ୍। କାହାକୁ ଫ୍ଲାୱାର ଅଫ୍ ଲାଇଟ୍ କାହାକୁ କୁହାଯାଇଛି ନା ଲିଲି କି। Ben Jonson was dash poet. କି ପୋଏଟ୍ ଥିଲେ ପିଲାମାନେ? ଆନ୍ସର ହେବ ବି, ଆନ୍ ଇଂଲିଶ ପୋଏଟ୍। ମନେ ରଖିବ, ଓକେ, ଇଂଲିଶ ପୋଏଟ୍ ଥିଲେ କିଏ? ବେନ୍ ଜନସନ୍। କାହା ସମସାମୟିକ କିଏ ନା ୱିଲିୟମ ସେକ୍ସପିୟର। ତାପରେ ଦେଖ, ଡ୍ୟାସ୍ ଇମ୍ପ୍ରେସ୍ ଅସ୍। କିଏ ଇମ୍ପ୍ରେସ୍ କରିଛି, ଓକେ, ରାଇଟର ପୋଏଟଙ୍କୁ କିଏ ନା ଗୁଡ୍ ଆଣ୍ଡ ନୋବେଲ ପର୍ସନ ବା ସରି, କିଏ ଆମକୁ ଇମ୍ପ୍ରେସ୍ କରନ୍ତି? Good and noble person. The word year in the poem rhyming with, କାହା ସହିତ ରାଇମିଂ ହେଇଛି ପିଲାମାନେ ଇୟରଟା? ସିୟର। ଓକେ, ଆନ୍ସର ହେବ C. The word night rhyming with, ନାଇଟ୍ଟା କାହା ସହିତ? ଲାଇଟ୍। ଆନ୍ସର ହେବ ବି। ସେମିତି the word, okay, word day rhyming with କାହା ସହିତ?
Day କ'ଣ ହେବ? ମେ। ଆନ୍ସର ହେବ ସି। ଓକେ, ଇଏ ଗଲା ଦ ନୋବେଲ ନେଚର। ତାପରେ ପିଲାମାନେ ଦେଖ, ଚାଲ ଯିବା ଆଲେକ୍ଜାଣ୍ଡାର ସେଲକ୍ରିକ୍ ବିଷୟରେ ଟିକେ ଦେଖିବା। ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। Selkirk prays for divine mercy because, okay, Selkirk prays ପ୍ରାର୍ଥନା କରିଛନ୍ତି ଫର୍ ଡିଭାଇନ୍ ମର୍ସି because, କାହିଁକି ପିଲାମାନେ? ନା ଆନ୍ସର ହବ କ'ଣ ନା ଡି। ଓକେ, କ'ଣ ନା it transform suffering into grace. Okay, suffering ବା କଷ୍ଟକୁ ସେ ଗ୍ରେସ୍, ଓକେ, ଆଶୀର୍ବାଦରେ ପରିଣତ କରିଛନ୍ତି ଭଗବାନ। It makes man, okay, reconcile to his own lot and it make man tolerate his suffering. ସବୁ କିଛି ଦିଅନ୍ତି ଅଲ୍ the ଏବଂ ଆନ୍ସର ହବ D. Alexander became, okay, restless to know about dash. କ'ଣ ଜାଣି ସେ ରେଷ୍ଟଲେସ୍ କ'ଣ କଲେ ହେଇଗଲେ? କ'ଣ ପିଲାମାନେ ଆନ୍ସର? ନା the friends in his, okay, native place, B. Okay, and I to my cabin repair, where, sorry, here I stands for କାହା ଅର୍ଥରେ ଲେଖା ହେଇଛି? ଆଲେକ୍ଜାଣ୍ଡାର ସେଲକ୍ରିକ୍। ଆନ୍ସର ହେବ ଡି। ନିଜେ କ'ଣ ନା କିଏ ଆଲେକ୍ଜାଣ୍ଡାର ସେଲକ୍ରିକ୍ କହିଛନ୍ତି କ'ଣ ମୋତେ ମୋ ଏବେ କେବିନ୍ ରିପେୟାର ମାନେ କ'ଣ ମୋ କେବିନ୍କୁ ଫେରିଯିବାକୁ ପଡ଼ିବ ବା ମୋ ଘରକୁ ମୋତେ ଏବେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। My sorrow I then might assuage. Okay, assuage ହେଲା ଲାଘବ ହେବା। Here assuage means କ'ଣ? Redress, convey, increase, make ଏଇଟା। ଓକେ, ତାର ଆନ୍ସର ହେବ ଡି। 4 ନମ୍ବର କ'ଣ ନା make suffering less painful. At hand refers to dash. At hand ମାନେ କ'ଣ ପିଲାମାନେ? Refers to, okay, at hand ମାନେ ନାଉ, ନାଉ ଅର୍ଥରେ ଲେଖା ହେଇଛି। Okay, wisdom of, okay, age means dash. Wisdom of age ମାନେ କ'ଣ ପିଲାମାନେ? Wisdom of elderly people. Okay, answer ହେବ ସି। ତାପରେ ଦେଖ 7 number, this the poem Alexander Selkirk reflects the freedom of his spirit in dash. କାହା ଭିତରେ? ନା ଆନ୍ସର ହେବ ଡି, ଏ ଲୋନଲି ଆଇଲ୍ୟାଣ୍ଡ, ଗୋଟେ ଏକୁଟିଆ ଆଇଲ୍ୟାଣ୍ଡ ନାଇଁ କି? The poem begins with the word I am. ଦେଖ ସବୁ capital, I B capital, M am B capital, written in capital letter. Okay, ଲେଖିଲା strengthens dash. କ'ଣ ସେ ଶୋ କରିବା ପାଇଁ ପ୍ରଥମେ ଯେଉଁ ୱାର୍ଡ ଲେଖିଲେ I ଏବଂ ଆମ୍ ଦୁଇଟାଙ୍କ କ୍ୟାପିଟାଲ କଲେ କାହିଁକି ପିଲାମାନେ? ଆନ୍ସର ହେବ B, the confidence of the, okay, abandoned sailor Alexander Selkirk on the lonely island. ସେ କ'ଣ କନଫିଡେନ୍ସ ସହକାରେ କହୁଛନ୍ତି ଯେହେତୁ ମୁଁ ଏକୁଟିଆ ଅଛି କ'ଣ ଏଠି ମୁଁ ମୋନାର୍କ ବା ମୁଁ ହେଉଛି ଅଧୀଶ୍ୱର। In the poem the word monarch refers to dash. Monarch କାହାକୁ ରେଫର୍ସ କରୁଛି ପିଲାମାନେ? ଆଲେକ୍ଜାଣ୍ଡାର ସେଲକ୍ରିକ୍। ଏଠି ମୋନାର୍କ କିଏ ବା ଅଧୀଶ୍ୱର ବା ଏକଛତ୍ରବାଦୀ ଶାସକ କିଏ ନା ଆଲେକ୍ଜାଣ୍ଡାର ସେଲକ୍ରିକ୍। କୋଉଠି? ଇନ୍ the island, lonely ଆଇଲ୍ୟାଣ୍ଡରେ। The phrase now and then means dash. Now and then ମାନେ କ'ଣ ପିଲାମାନେ? ନା ଫ୍ରିକ୍ୱେଣ୍ଟଲି। ଆନ୍ସର ହେବ C. Which line in the poem suggests that the island is, okay, no man's island? କୋଉ ଶବ୍ଦଟା ବା କୋଉ ଲାଇନଟା ସଜେଷ୍ଟ କରୁଛି ନୋ ମ୍ୟାନ୍ ଆଇଲ୍ୟାଣ୍ଡ ବୋଲି ଆଇଲ୍ୟାଣ୍ଡଟା କୋଉଟା କହିଲେ ପିଲାମାନେ? I am lord of the fowl and the brute. Okay, fowl ହେଲା ପିଲାମାନେ କ'ଣ? ପକ୍ଷୀ, ବ୍ରୁଟ୍ ହେଲା ପଶୁ। ପଶୁ ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଲର୍ଡ ବା ଭଗବାନ। ଯେହେତୁ ପଶୁ ପକ୍ଷୀ କଥା ଲେଖା ହେଇଛି, ମଣିଷ କଥା ଲେଖା ହେଇନି, କ'ଣ ତେଣୁ ସେ ଶୋ କରୁଛି ଯେ ସେଠି ଏକୁଟିଆ ଜଣେ ହିଁ ମଣିଷ। 12 number, the word dispute means କ'ଣ? ଡିସ୍ପ୍ୟୁଟ୍ ହେଲା କ'ଣ? ଭାଗ କରିବା। ତ ଏଠି ଡିସ୍ପ୍ୟୁଟ୍ କୋଉ ଅର୍ଥରେ ଲେଖା ହେଇଛି ନା କ୍ୱାରେଲ। ତାହେଲେ ଏଠି ମୋ ସହିତ କେହି କ୍ୱାରେଲ ବା ଝଗଡ଼ା କରିବା ପାଇଁ ନାହାନ୍ତି। କୋଉଠି? In this island, lonely island. The word brute means କ'ଣ ପିଲାମାନେ? ବ୍ରୁଟ୍ ମିନ୍ସ ହେଲା ବିଷ୍ଟ, ଓକେ, ପଶୁ। ତାପରେ ଦେଖ ଦ ୱାର୍ଡ ସଲିଟ୍ୟୁଡ୍, ନିର୍ଜନ। ଓକେ, ସଲିଟ୍ୟୁଡ୍ ମାନେ କ'ଣ ପିଲାମାନେ? ସଲିଟାରୀ। 14 ନମ୍ବର ଏ ଲୋ, ସରି, ଏଠି ସଲିଟାରୀ ଲେଖନି, ସଲିଟାରୀ ସେ ଅର୍ଥ ବୁଝାଉଛି, କିନ୍ତୁ ଲେଖ ଲୋନଲିନେସ୍, ଏକୁଟିଆ, ଓକେ, ନିର୍ଜନତା। ତାପରେ ଦେଖ 15 number, in the poem out of the humanity's reach means କ'ଣ? ଯୋଉଠି ହ୍ୟୁମାନିଟି ପହଞ୍ଚି ପାରିବେନି, ମଣିଷମାନେ ପହଞ୍ଚି ପାରିବେନି, ଓକେ, ତାକୁ କ'ଣ କହିବା ନା ସେ ହେଉଛି beyond human touch. Okay, beyond କ'ଣ? ବହୁତ ଦୂରରେ, ଯୋଉଠି ଲୋକମାନେ ପହଞ୍ଚି ପାରିବେନି। Who found, okay, charm in solitude? ସଲିଟ୍ୟୁଡ୍ରେ କିଏ ଚାର୍ମ ଅନୁଭବ କରେ ନା ଦ, ଓକେ, ଆନ୍ସିଏଣ୍ଟ ସେଜେସ୍। ସେଜେସ୍ ମାନେ କ'ଣ ପିଲାମାନେ? ସାଧୁ ସନ୍ଥମାନେ। ଅତୀତର ପୁରୁଣା ସାଧୁ ସନ୍ଥମାନେ କ'ଣ ଏକୁଟିଆ ନିର୍ଜନ ସ୍ଥାନରେ କ'ଣ ଶାନ୍ତି ଅନୁଭବ କରନ୍ତି, କିନ୍ତୁ ଆଜି ଶାନ୍ତି ଅନୁଭବ କରିପାରୁନାହାନ୍ତି କିଏ ନା Alexander Selkirk. The poem is about the plight of a person named dash. କ'ଣ ନା Alexander Selkirk. Okay, I am dash of all I survey. I am କ'ଣ ହବ? I am monarch. Monarch ମାନେ କ'ଣ? ଅଧୀଶ୍ୱର। ମୁଁ ହେଉଛି ଏକ ଛତ୍ରବାଦୀ ଶାସକ। Okay, of all I survey, ମୁଁ ଯୁଆଡ଼େ ବୁଲିବି, ଯୋଉ ଜାଗା ସବୁ ଦେଖୁଛି, ସବୁର ମୁଁ ହେଉଛି ଅଧୀଶ୍ୱର ବା ମାଲିକ।
The beast dash over the plain. Beast ମାନେ କ'ଣ କରୁଥିଲେ ନା ବିଷ୍ଟ ରୋମ୍, ପରିଭ୍ରମଣ କରୁଥିଲେ, ଇତସ୍ତତ ବୁଲୁଥିଲେ। Oh, had I the wings of a dove. ବହୁତ ସୁନ୍ଦର କ୍ୱେଶ୍ଚନ୍, କମ୍ପଲସରି ଏକ୍ଜାମରେ କାଲି ଆସିବ। ଓକେ, କ'ଣ ହବ? ଡୋଭ୍। ହେ ଓକେ ଭଗବାନ, ଯଦି ମୋର ଗୋଟେ ଡୋଭ୍ ବା କପୋତ ଭଳିଆ କ'ଣ ଥାନ୍ତା, ଡେଣା ଥାନ୍ତା, okay, how soon would I taste you again. ମୁଁ କେତେ ଶୀଘ୍ର ଯାଇ କ'ଣ କରନ୍ତି, ମୋ ଘର ଲୋକଙ୍କୁ ଦେଖିକି ଚାଲି ଆସନ୍ତି। The dash itself lags behind and the swift winged arrow of light. କ'ଣ ହବ ଆନ୍ସର ପିଲାମାନେ? ନା ଟେମ୍ପେଷ୍ଟ। ଆନ୍ସର ହବ ଏ। ତାପରେ ଦେଖ ପିଲାମାନେ, the word lot means dash. Okay, the word lot means କ'ଣ ପିଲାମାନେ? ସରି, 22 number. The word lot means କ'ଣ? ଫର୍ଚ୍ୟୁନ୍। ଆନ୍ସର ହବ ଡି। ତାପରେ ଦେଖ 23 number, the poet says that he is the lord of କ'ଣ? The island, the fowl, the ସମସ୍ତଙ୍କର ଲର୍ଡ ବା ଭଗବାନ କ'ଣ? ଅଲ୍ the above, ସମସ୍ତଙ୍କର ଅଧୀଶ୍ୱର। ଆନ୍ସର ହବ D. What is shocking to the poet? କୋଉଟା ସକିଂ କରିଛି ପୋଏଟଙ୍କୁ? କୋଉଟା ନା the tameness of the brute ବା ପଶୁମାନେ ଯୋଉ ଟେମନେସ୍। ଟେମନେସ୍ ମାନେ ପିଲାମାନେ କ'ଣ? ପିଲାମାନେ, ଟେମନେସ୍ ହେଲା କ'ଣ? ବସତି ସ୍ୱୀକାର କରିବା ବା ତାକୁ ଅଗେ ସେପାରେଟ୍ ବୋଲି ଅନୁଭବ କରୁନାହାନ୍ତି, ତାଙ୍କ ବସତି ସ୍ୱୀକାର ଭଳିଆ ତାଙ୍କ ପାଖ ଦେଇ ଚାଲି ଯାଉଛନ୍ତି, ତାଙ୍କୁ କିଛି କ୍ଷତି କରୁନାହାନ୍ତି। ଏହା ତାଙ୍କୁ ସକିଂ କରିଛି। କାହାକୁ? ପୋଏଟ୍ ଆଲେକ୍ଜାଣ୍ଡାର ସେଲକ୍ରିକଙ୍କୁ। Selkirk hurried back to despair, okay, when dash. କେତେବେଳେ ସେ ଡେସ୍ପେୟାର ବା ପୁଣି କ'ଣ କଲେ, ଦୁଃଖରେ କ'ଣ ବୁଡ଼ିଗଲେ ନା ଯେତେବେଳେ କ'ଣ ଆନ୍ସର ନା ଯେତେବେଳେ he recollect his past. Okay, ଯେତେବେଳେ ପୁଣି ତାଙ୍କର ପଛ କଥା ମନେ ପଡ଼ିଯାଇଛି, ପୁଣି ସେ ଦୁଃଖରେ ବୁଡ଼ି ଯାଇଛନ୍ତି। The poet is anxious to know about dash. କ'ଣ ଶୁଣି ସେ ବହୁତ ଆଂସିୟସ୍ ହେଇଗଲେ ପିଲାମାନେ? ନା his friends, okay, friend ବା ସାଙ୍ଗସାଥୀଙ୍କ କଥା ଜାଣିବା ପାଇଁ ସେ ବହୁତ ଆଂସିୟସ୍ ଅଛନ୍ତି ବା ଉତ୍କଣ୍ଠା ରହିଛି। What are the divine quality, okay, bestowed upon man? Divine quality କ'ଣ ପିଲାମାନେ? ଭଗବାନ ଯେଉଁଟା ଆମକୁ ଅର୍ପଣ କରିଛନ୍ତି ବା ମଣିଷମାନଙ୍କୁ ଦେଇଛନ୍ତି, ସେଇଟା ହେଲା ସୋସାଇଟି, ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍, ତିନିଟାଙ୍କ। ଭଗବାନ ଆମକୁ କ'ଣ କରିଛନ୍ତି? ସୋସାଇଟି, ଗୋଟେ ସମାଜ ଦେଇଛନ୍ତି, ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ଦେଇଛନ୍ତି ଏବଂ ଲଭ୍, ଗୋଟେ ଭଲ ପାଇବା ଆମ ଭିତରେ ଭରି ଦେଇଛନ୍ତି। Oh, tell me, I yet have dash. Oh, tell me, ମୋତେ ଟିକେ କୁହ, ୟେଟ୍ କ'ଣ have dash, ମୋର ସିଏ ଅଛନ୍ତି, କିଏ ଅଛନ୍ତି ନା yet have a friend. ଏ ପର୍ଯ୍ୟନ୍ତ ମୋ ସାଙ୍ଗସାଥିମାନେ ଅଛନ୍ତି ନା ମୋଠୁ ଦୂରେଇ ଗଲେଣି? The poet appeals the wind dash. Okay, wind କ'ଣ କରିବା ପାଇଁ ଅପିଲ କରିଛନ୍ତି? ଟୁ କନଭେ ଦ ମେସେଜ। ବହୁତ important question. Okay, to convey his message to solitude to his friend. ତା ସାଙ୍ଗସାଥିମାନଙ୍କର ମେସେଜ କ'ଣ ବହନ କରି ଆଣି ଦେଇଯାଆନ୍ତୁ। Alexander Selkirk prefers to dwell dash. କୋଉଠି ବାସ କରିବା ପାଇଁ ପ୍ରିଫର କରୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍। କୋଉଠି ନା the midst of the alarm ଅଛି ନା ଦେଖିଲ, in the midst of the danger. Alarm ନାହିଁ, ଡେଞ୍ଜର। ଓକେ, ଆନ୍ସର ହବ ସି। ତାପରେ ଦେଖ, who had made the poet his spot? କିଏ ତାଙ୍କୁ ସ୍ପଟ୍ କରିଛି? କିଏ ପିଲାମାନେ? କ'ଣ ହବ ଆନ୍ସର? ଆନ୍ସର ହବ ସି, ଦ ୱିଣ୍ଡ। ଓକେ, ବହୁତ ସବୁ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍, ପରୀକ୍ଷାରେ ଆସିଲେ ବହୁତ ପସିବିଲିଟି ଅଛି। Who are all, okay, acquainted with man? କିଏ ଆକ୍ୱେଣ୍ଟେଡ୍ ଅଛି ମ୍ୟାନ୍ ସହିତ? କ'ଣ ଆନ୍ସର ପିଲାମାନେ? ଦ ବିଷ୍ଟ, ପଶୁକୁଳ। ତାପରେ ଦେଇଛି and reconcile man to his lot. Reconcile means କ'ଣ ପିଲାମାନେ? ରିକନସାଇଲ୍ ମାନେ ହେଉଛି bring into harmony. Important. What does the poet want to know? କ'ଣ ଜାଣିବା ପାଇଁ ଚାହିଁଛନ୍ତି ପିଲାମାନେ ପୋଏଟ୍? ନା about his friend and his native land. ତାଙ୍କର ବାସସ୍ଥାନ ସମ୍ପର୍କରେ ଏବଂ ନିଜ ସାଙ୍ଗସାଥି ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। But the dash is gone to her nest. କେଉଁମାନେ ତାଙ୍କ ନେଷ୍ଟକୁ ଚାଲିଗଲେଣି? ଦ ସି ଫୋଲ୍, ଇମ୍ପୋର୍ଟାଣ୍ଟ, ବା ସାମୁଦ୍ରିକ ପକ୍ଷୀମାନେ। ଓକେ, ସି ବାର୍ଡ ଲେଖିବନି, ସି ଫୋଲ୍। ଓକେ, ତାପରେ ଦେଖ, even here is a dash of rest. Dash of rest, କୋଉରେ ଡ୍ୟାସ୍ ଅଫ୍ ରେଷ୍ଟ ଚାଲିଛି ରେ? ନା ସିଜିନ୍ ଅଫ୍ ରେଷ୍ଟ। ଓକେ, ବିଶ୍ରାମର ସିଜିନ୍ ଯେହେତୁ ବର୍ତ୍ତମାନ ଚାଲିଛି ବା ସନ୍ଧ୍ୟା ହେଇଗଲାଣି, ସମସ୍ତେ ବିଶ୍ରାମ କରିବା ପାଇଁ ଚାଲିଗଲେଣି, ତେଣୁକରି ମୋତେ ବି ମୋ କେବିନକୁ ଫେରିଯିବାକୁ ହେବ। କିଏ କହିଛନ୍ତି? Alexander Selkirk. I start at the sound of my own. Start ମାନେ କ'ଣ? ଷ୍ଟାର୍ଟ ହେଲା ବିସ୍ମିତ ହେବା, ଚକିତ ହେଇଯିବା। ଦ ଅଣ୍ଡରଲାଇନ୍ ୱାର୍ଡ ମିନ୍ସ କ'ଣ? ଷ୍ଟାର୍ଟ ମିନ୍ସ କ'ଣ? ସରପ୍ରାଇଜ୍। ଆନ୍ସର ହେବ ଏ। ଆଉ କ'ଣ ଅଛି ଦେଖିଲ? Surprise, fear, worried, make quiet, okay, uncontrol movement from sudden surprise. ଏଟା ଡି ମାର, ଖାଲି ସରପ୍ରାଇଜ୍ ମାରନି, ସଡନ୍ ସରପ୍ରାଇଜ୍। ଓକେ, ଆନ୍ସର ହେବ ଡି, 38। ତାପରେ ଦେଖ, gives even affliction a grace. Okay, affliction means dash. Affliction ମାନେ କ'ଣ ପିଲାମାନେ? ନା ଡିଷ୍ଟ୍ରେସ୍। ଆନ୍ସର ହେବ ଡି। ତାପରେ ଦେଖ, the poem Alexander Selkirk was written by, କିଏ ଲେଖିଛନ୍ତି ପିଲାମାନେ? କିଏ କହିପାରିବ? ନା ଆନ୍ସର ହେବ D, William Cowper. Okay, William.
ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।